ଭୁବନେଶ୍ୱରସ୍ଥ ଜୟଦେବ ଭବନଠାରେ ୟୁନିକ୍ଆଟ୍ ଆଣ୍ଡ କ୍ରାଫ୍ଟ ତରଫରୁ ଆୟୋଜିତ ପ୍ରଦର୍ଶନୀ ମେଳା ୟୁନିକ୍ରାଫ୍ଟ 2025 ଆଜି ସନ୍ଧ୍ୟାରେ ଉଦ୍ଯାପନ ହୋଇଯାଇଅଛି। ଚଳିତ ବର୍ଷ ଏହା ଦ୍ୱିତୀୟ ବର୍ଷରେ ପଦାର୍ପଣ ଦେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଚିତ୍ରକର ନିଜ ନିଜର କଳା ପ୍ରଦର୍ଶନ ପାଇଁ ଏଥିରେ ଯୋଗ ଦେଇଛନ୍ତି। 19 ଓ 20 ତାରିଖ 2 ଦିନ ଧରି ଏହା ପ୍ରଦର୍ଶିତ ହୋଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଚିତ୍ରକର ତଥା ଅଭିନେତା ଚିନ୍ତାମଣି ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ରେଡ଼ିଓ ଭୁବନେଶ୍ୱର ଷ୍ଟେସନ ନିର୍ଦ୍ଦେଶକ ସୁବ୍ରତ କୁମାର ପତି ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ପଦ୍ମବିଭୂଷଣ ସମ୍ମାନିତ ବିଶିଷ୍ଟ ପଥର ଶିଳ୍ପୀ ଶ୍ରୀ ସୁଦର୍ଶନ ସାହୁ ମୁଖ୍ୟ ଅତିଥି ଏବଂ ଆଶ୍ରା ଫାଉଣ୍ଡେସନ ଟ୍ରଷ୍ଟି ସନ୍ତୋଷ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶେଷରେ ୟୁନିକ୍ଆଟ୍ ଆଣ୍ଡ କ୍ରାଫ୍ଟ ନିର୍ଦ୍ଦେଶକ ଶ୍ରୀ ଉଜ୍ଜ୍ୱଳ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟର 13 ଜଣ ପ୍ରତିଭା ଚିତ୍ରକର ମେଳାରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ।
ନନ୍ଦା ନାୟକ, ବରମୁଣ୍ଡାରୁ ଆସିଛି। ଏଠି ଯେଉଁ ୟୁନିକ୍ଆଟ୍ ଆଣ୍ଡ କ୍ରାଫ୍ଟର ମୁଁ ହେଉଛି ଗୋଟେ ମେମ୍ବର। ଆଉ ଏଠି ଯେଉଁ ଆର୍ଟ ଆଉ କ୍ରାଫ୍ଟର ଯେଉଁ ଏକ୍ଜିବିସନ୍ ହେଉଛି, ସେଥିରେ ବି ମୋର ଆର୍ଟ ଆଉ କ୍ରାଫ୍ଟ ମୁଁ ଦେଇଛି। ଆଉ ଆଜି ହେଉଛି ତା'ର ଉଦ୍ଯାପନ ଉତ୍ସବ। ସେଥିରେ ପଦ୍ମଶ୍ରୀ ଆଉ ପଦ୍ମବିଭୂଷଣ ଯେଉଁ ପାଇଛନ୍ତି ସୁଦର୍ଶନ ସାହୁ, ସେ ଆସିଥିଲେ, ମୁଖ୍ୟ ଅତିଥି ହେଇକି ଆସିଥିଲେ। ଆଉ ଆମର ଯେଉଁ ରେଡ଼ିଓ ଆସିଥିଲେ ସୁବ୍ରତ ପତି, ସେ ବି ଆସିଥିଲେ ମୁଖ୍ୟ ଅତିଥି ହେଇକିରି। ଆଉ ଆଜି ବି ବହୁତ ଆମେ ଉତ୍ସାହିତ ଥିଲୁ ଆଜି ସେ ଆସିବେ ବୋଲିକି। ଆମର ଏ ସଂସ୍ଥା ତ ମାନେ ଭାବିଛୁ ଯେ ଆମେ ପିଲାଙ୍କୁ କଳା କ୍ଷେତ୍ରରେ ଆଗକୁ ବହୁତ ନବୁ ବୋଲି।
ଏ ଆପଣଙ୍କର ଆଶୀର୍ବାଦ ରହିବ।
ଆଜ୍ଞା।
ଠାକୁରଙ୍କ ନାଁ କୁହ।
ଆଜ୍ଞା।